ସର୍ବଦା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ। ହର ହର ମହାଦେବ। ମୋ ଜମିଦାର ବଳବନ୍ତ ସାମନ୍ତରାୟ। ହେ ମୋର ଜମିଦାରୀ ଅଞ୍ଚଳରେ ମୋ ଆଗରେ ସେମାନେ ସମସ୍ତେ ବାଣିଜ୍ୟ କରନ୍ତି, ଆଉ ଏଠି ସମସ୍ତେ ସମୟ ଫଳ ସହିତ ପଇଠ କରିଦିଅନ୍ତି। ଆଉ ଯିଏ ମୋ ବିରୁଦ୍ଧରେ ଯିବାକୁ ଚେଷ୍ଟା କରେ, ମୁଁ ତାର ଏମିତି ଅବସ୍ଥା କରେ ଯାହାକି ଏ ଦୁନିଆ ସମାଜ କି ଶିହରି ଉଠିବ, ଶିହରି। ଆବେ, ଇନ୍ସପେକ୍ଟରକୁ ମୁଁ ସକାଳେ ଫୋନ କରିଥିଲି, ସେ ଶଳା ଆସିଲାନି କଣ ପାଇଁ? ମୁଁ ଟିକେ ଫୋନ କରିକି ଦେଖେ। ହ୍ୟାଲୋ, ହଁ ଇନ୍ସପେକ୍ଟର, ହଁ ମୁଁ ସାମନ୍ତରାୟ କହୁଛି। ମତେ ସକାଳୁ ଫୋନ କରି ତ ସମୟ ମିଳୁନି ମତେ ଭେଟିବାକୁ। ଓହୋ, ଆସୁଛ? ଆସ, ଶୀଘ୍ର ଆସ, ମୁଁ ଅପେକ୍ଷା କରିଛି।
ଜମିଦାର ବାବୁ, ନମସ୍କାର। ଆପଣ ମତେ ଡାକିଥିଲେ ସାର୍?
ଆରେ ନମସ୍କାର, ନମସ୍କାର, ନମସ୍କାର। ହଁ ଇନ୍ସପେକ୍ଟର, ମୁଁ ତମକୁ ଡାକିଥିଲି।
ସାର୍।
ଆରେ ମନେ ଅଛି ନାଇଁ, ଯୋଉ ଆକାଶ ମହାପାତ୍ରକୁ ତମେ ଆରେଷ୍ଟ କରିକି ଆଣିଛ?
ସାର୍।
ସେ ତା ଭଉଣୀକୁ ମର୍ଡର କରିଛି ବୋଲି ସ୍ୱୀକାର କଲା ନା ନାହିଁ?
କରିବ ସାର୍। ମୁଁ ତାର ଏମିତି ଅବସ୍ଥା କରିବି, ସେ ବାଧ୍ୟ ହୋଇ ସ୍ୱୀକାର କରିବ ତା ଭଉଣୀ ବର୍ଷାକୁ ସେ ମର୍ଡର କରିଛି ବୋଲି।
ସେ ନ କରିବ କେମିତି? ମୋ ଜମିଦାର ବଳବନ୍ତ ସାମନ୍ତରାୟ। ଶଳା, ମୋ ସାଙ୍ଗରେ ପଙ୍ଗା ଯିଏ ନେବ, ତାର ଅବସ୍ଥା ଠିକ ଏମିତି ହୁଅ। ଇନ୍ସପେକ୍ଟର।
ସାର୍।
ତମକୁ କେତେ ଟଙ୍କା ଦରକାର? ମୁଁ ଗୁମାସ୍ତା ହାତରେ ଟଙ୍କା ପଠେଇଦେବି, ବୁଝିପାରୁଛ?
ଠିକ ଅଛି।
ତମେ ଯେମିତି ହେଲେ ଆକାଶ ମହାପାତ୍ରକୁ ଏମିତି ଟର୍ଚର କରିବ, ସେ ତା ଭଉଣୀ ବର୍ଷାକୁ ନିଜେ ହତ୍ୟା କରିଛି ବୋଲି ସ୍ୱୀକାର କରିବ।
ଠିକ ଅଛି।
ତା ନହେଲେ କଣ ଜାଣିଛ? ତମର ଏ ବର୍ଦ୍ଦିଟା ବି ରହିବନି।
ସାର୍।
ହଁ, ଯାଅ।
ଠିକ ଅଛି, ଏଥର ମୁଁ ଆସୁଛି। ନମସ୍କାର।
ମୋ ଜମିଦାର ବଳବନ୍ତ ସାମନ୍ତରାୟ, ଯାହା ନାଁ ଶୁଣିଲେ ଗର୍ଭରେ ଗାଈ ବାଟ ଛାଡ଼ିଦିଏ। ସେଇ ଶଳା ଆକାଶ ମହାପାତ୍ର ଗୋଟେ ମଳିମୁଣ୍ଡିଆ, ସେ ପୁଣି ମୋ ସାଙ୍ଗରେ ଟକ୍କର ଦେବ? ଶଳା କେମିତି ବନେଇ ଦେଇଛି। ଶଳା କଥା ଧଉଥିବ, ଗୁଣ ଗାଉଥିବ। ନମସ୍କାର।